ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀ ପୃଷ୍ଠକୁ ଫେରିବେ, ସେତେବେଳେ ସେ 1000 ବର୍ଷର ରାଜ୍ୟ, ଯାହାକୁ ଦ ମିଲେନିୟମ୍ କୁହାଯାଏ, ଆରମ୍ଭ କରିବେ। ଏହି ସମୟ କିପରି ହେବ, ଏହା ଜାଣିବା ପାଇଁ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଅଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ଯିହୁଦୀମାନଙ୍କୁ ପୃଥିବୀର କୋଣେ କୋଣଠାରୁ ସଂଗ୍ରହ କରି ଇସ୍ରାଏଲ ଦେଶକୁ ଫେରାଇ ଆଣିବେ। ଯିଶାଇୟ ତାର 43 ଅଧ୍ୟାୟ 5ର 7ରେ ସଦାପ୍ରଭୁ କହନ୍ତି, "ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆମ୍ଭେ ପୂର୍ବ ଦିଗରୁ ତୁମ୍ଭ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମ୍ଭଙ୍କୁ ସଂଗ୍ରହ କରିବା। ଆମ୍ଭେ ଉତ୍ତର ଦିଗକୁ କହିବା, ଛାଡ଼ିଦିଅ ଓ ଦକ୍ଷିଣ ଦିଗକୁ କହିବା, ଅଟକାଇ ରଖ ନାହିଁ। ଆମ୍ଭ ପୁତ୍ରଗଣକୁ ଦୂରରୁ ଓ ଆମ୍ଭ କନ୍ୟାଗଣକୁ ପୃଥିବୀର ପ୍ରାନ୍ତରୁ ଆଣିଦିଅ। ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ ଆଣ। ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ।" ପ୍ରିୟମାନେ, ଏ ପଦ ଗୁଡ଼ାକ ପଢ଼ିଲେ ଆମେ ଜାଣୁଛୁ ଯେ ଇସ୍ରାଏଲରେ ଯିହୁଦୀମାନଙ୍କୁ ଆଣିକି ବସାଇବା ପାଇଁ ଏଠି ଭବିଷ୍ୟତବାଣୀ କରାଯାଇଛି। ସଦାପ୍ରଭୁ କହନ୍ତି ଯେ ଆମେ ପୂର୍ବ ଦିଗରୁ, ପଶ୍ଚିମ ଦିଗରୁ, ଉତ୍ତର ଦିଗରୁ, ଦକ୍ଷିଣ ଦିଗରୁ, ସମସ୍ତ ଦିଗରୁ ଯିହୁଦୀମାନଙ୍କୁ ଆଣିବେ। ତାଙ୍କର ସୃଷ୍ଟି, ତାଙ୍କର ଗୌରବାର୍ଥ ଯେଉଁ ସୃଷ୍ଟି କରିଅଛନ୍ତି, ସେ ଆପଣା ଲୋକଙ୍କୁ ସେଠିକି ଫେରାଇ ଆଣିବା ପାଇଁ ସେ କହୁଅଛନ୍ତି। ଏ ବିଷୟ ତ ଆରମ୍ଭ ହୋଇଗଲାଣି, ହେଲେ ଅନ୍ତିମ ଦିନରେ, ଅର୍ଥାତ୍ ସେହି ମିଲେନିଆଲ କିଙ୍ଗଡମ୍ ସମୟରେ, ଖ୍ରୀଷ୍ଟଙ୍କର 1000 ବର୍ଷ ଶାସନ ସମୟରେ ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଯିବ। ଖ୍ରୀଷ୍ଟଙ୍କର ସେହି 1000 ବର୍ଷର ରାଜ୍ୟର ଶାସନ କାଳରେ ଦ୍ୱିତୀୟ ବିଷୟ କ'ଣ ହେବ? ଦ୍ୱିତୀୟ ବିଷୟ, ଜେରୁସାଲମ, ଯାହାକୁ ପବିତ୍ର ନଗରୀ ଆମେ କହୁ, ସାରା ସଂସାରର କ୍ୟାପିଟାଲ ବା ରାଜଧାନୀ ହେବ, ଯେଉଁଠାରୁ ଖ୍ରୀଷ୍ଟ ନିଜେ ସାରା ପୃଥିବୀକୁ ଶାସନ କରିବେ। ଯିଶାଇୟ ତାର 2 ଅଧ୍ୟାୟ 2 ଆଉ 3ରେ ଲେଖା ହୁଏ, "ଶେଷ କାଳରେ ଏରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତ ଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତ ଗଣ ଅପେକ୍ଷା ଉଚ୍ଚୀକୃତ ହେବ। ଆଉ ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ। ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଯାଉ। ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା। କାରଣ ସିଓନ ଠାରୁ ବ୍ୟବସ୍ଥା ଓ ଜେରୁସାଲମ ଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଦୁଇ ପଦକୁ ଆମେ ଯଦି ପଢ଼ିବା, ଏଠାରେ କ'ଣ ଲେଖା ହୁଏ ଯେ ସମସ୍ତ ଗୋଷ୍ଠୀ ବର୍ଗ ଜେରୁସାଲମକୁ ଆସିବେ, କାରଣ ଜେରୁସାଲମ ଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ପ୍ରଭୁ ଯୀଶୁ ସେଠି ଶାସନ କରିବେ, ସେ ଜାଗା ରାଜଧାନୀ ହେବ, ପୁରା ସଂସାରର ରାଜଧାନୀ ହେବ। ଆଉ ଜେରୁସାଲମ ଠାରୁ ସମସ୍ତ ବ୍ୟବସ୍ଥା ବା ସେ ସମସ୍ତ ଲକୁ ସେଠୁ ପାସ୍ କରିବେ, ସେଠୁ ସେ ସାରା ପୃଥିବୀକୁ ଚଳେଇବେ। ଆମେ ଦ୍ୱିତୀୟ ବିଷୟ ଏହା ଦେଖୁଅଛୁ ଏଠି। ଆଉ ତୃତୀୟ ବିଷୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜେରୁସାଲମରେ ମନ୍ଦିର ନିର୍ମାଣ କରିବେ। ଜିଖରିୟା 6 ଅଧ୍ୟାୟ ତାର 12 ଆଉ 13ରେ ଆମେ ଦେଖିବା, ଲେଖା ହୁଏ, "ପୁଣି ତାଙ୍କୁ କୁହ, ସେନାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଶାଖା ନାମରେ ବିଖ୍ୟାତ ପୁରୁଷଙ୍କୁ ଦେଖ, ସେ ଆପଣା ସ୍ଥାନରୁ ବଢ଼ି ଉଠିବେ ଓ ସେ ସଦାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିବେ। ହଁ, ସେ ସଦାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିବେ ଓ ସେ ମହିମା ପ୍ରାପ୍ତ ହେବେ। ଆଉ ଆପଣା ସିଂହାସନରେ ବସି ରାଜତ୍ୱ କରିବେ ଓ ସେ ଆପଣା ସିଂହାସନରେ ବସି ଯାଜକ ହେବେ। ଆଉ ସେ ଉଭୟ ମଧ୍ୟରେ ଶାନ୍ତିର ମନ୍ତ୍ରଣା ହେବ।" ଆମେ 12 ଆଉ 13 ପଦକୁ ଆମେ ଯଦି ଦେଖିବା ଯେ ସେହି ଶାଖା ନାମରେ ବିଖ୍ୟାତ ପୁରୁଷ, ସେଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟମାନେ, ସେ କ'ଣ କରିବେ? ସେ ମନ୍ଦିର ନିର୍ମାଣ କରିବେ। 12 ଓ 13 ପଦରେ ଲେଖା ହୁଏ, ଦୁଇ ଜାଗାରେ ଦୁଇଥର ମନ୍ଦିର ବିଷୟ କୁହାଯାଇଛି। ସେ ମନ୍ଦିର ନିର୍ମାଣ କରିବେ ଆଉ ଯେଉଁ ମନ୍ଦିରରେ ବସି ସେ ଶାସନ କରିବେ। ମିଲେନିଆଲ କିଙ୍ଗଡମର ଚତୁର୍ଥ ବିଷୟ କ'ଣ ଆମେ ଦେଖିବା ପ୍ରିୟମାନେ? ଚତୁର୍ଥ ବିଷୟ ହେଉଛି, ଜୀବଜନ୍ତୁଙ୍କର ସୃଷ୍ଟିରେ ଏକ ପରିବର୍ତ୍ତନ ଆସିଯିବ। ଏହାକୁ ଆମେ ଏପରି ବୁଝିବା ଯେ ପଶୁମାନଙ୍କ ମଧ୍ୟରେ, ମନୁଷ୍ୟମାନଙ୍କ ମଧ୍ୟରେ ଏବଂ ମନୁଷ୍ୟ ଓ ପଶୁ ମଧ୍ୟରେ ଶତ୍ରୁତା ସମାପ୍ତ ହେବ। କାରଣ ଶାନ୍ତିର ରାଜା 1000 ବର୍ଷ ଶାସନ କଲା ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଶାନ୍ତି ରହିବ, ଆଉ ଶତ୍ରୁତା ରହିବ ନାହିଁ। ଯିଶାଇୟ ତାର 11 ଅଧ୍ୟାୟ 6ରୁ 9କୁ ଯଦି ଆମେ ପଢ଼ିବା, ଏଠି ଏପରି ଲେଖା ହୁଏ, ଆଉ କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ ଓ ଚିତା ବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ବାଛୁରୀ, ଯୁବାସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ରହିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଅଡ଼ାଇବେ। ପୁଣି ଗାଭୀ ଓ ଭଲ୍ଲୁକି ଚରିବେ, ସେମାନଙ୍କର ଛୁଆ ସବୁ ଏକତ୍ର ଶୟନ କରିବେ, ଆଉ ସିଂହ ବଳଦ ପରି ନଡ଼ା ଖାଇବ। ପୁଣି ସ୍ତନ୍ୟପାୟୀ ଶିଶୁ କାଳସର୍ପର ଗର୍ତ୍ତ ଉପରେ ଖେଳିବ ଓ ତ୍ୟକ୍ତ ସ୍ତନ୍ୟ ବାଳକ କୃଷ୍ଣ ସର୍ପର ଗର୍ତ୍ତ ଉପରେ ହସ୍ତ ଥୋଇବ। ସେମାନେ ଆମ୍ଭ ପବିତ୍ର ପର୍ବତର କୌଣସି ସ୍ଥାନରେ ହିଂସା କି ବିନାଶ କରିବେ ନାହିଁ, କାରଣ ସମୁଦ୍ର ଯେପରି ଜଳରେ ଆଚ୍ଛନ୍ନ, ପୃଥିବୀ ସେପରି ସଦାପ୍ରଭୁ ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହେବ। ମାନବ ଇତିହାସରେ ପ୍ରିୟମାନେ, ଏଇଟା ଗୋଟେ ଅଦ୍ଭୁତ ବିଷୟ ହେବାକୁ ଯାଉଅଛି ଯେ କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ, ଚିତା ବାଘ ଛେଳି ଛୁଆ ସଙ୍ଗେ ଶୟନ କର। ଆମେ ସମସ୍ତେ ଜାଣିଛୁ, ଚିତାଙ୍କ ମଧ୍ୟରେ ଶତ୍ରୁତା ଥାଏ। ବାଘ ବାସ୍ତବରେ ମେଷ ଛୁଆ, ଛେଳି ଛୁଆମାନଙ୍କୁ ସେ ଖାଦ୍ୟ ରୂପେ ଗ୍ରହଣ କରେ। ଆଉ ସେମାନେ ଗୋଟିଏ ସଙ୍ଗରେ ରହିବେ, ଏକତ୍ର ଶୟନ କରିବେ। ଆଉ ସିଂହ ବଳଦ ପରି ନଡ଼ା ଖାଇବ, ଆଉ ଶିଶୁମାନେ କାଳସର୍ପର ଗର୍ତ୍ତ ଉପରେ ଖେଳିବେ। ଏ ସମସ୍ତ ବିଷୟ ଏଥିପାଇଁ ସମ୍ଭବ ଅଟେ ପ୍ରିୟମାନେ, 9 ପଦରେ ଲେଖା ହୁଏ, ସେଠି ହିଂସା କି ବିନାଶ ରହିବ ନାହିଁ, କାରଣ ସମୁଦ୍ର ଯେପରି ଜଳରେ ଆଚ୍ଛନ୍ନ, ପୃଥିବୀ ସେପରି ସଦାପ୍ରଭୁ ବିଷୟକ ଜ୍ଞାନରେ ପରିପୂର୍ଣ୍ଣ ହେବ। ତ ଶାନ୍ତିର ରାଜନ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେଠି ରାଜ୍ୟ କରିବେ। ତ ସେଠି ହିଂସା ଆଉ ରହିବ ନାହିଁ, ସେଠି ପରସ୍ପର ପ୍ରତି ଶାନ୍ତି ରହିବ। ଆମେ ପଞ୍ଚମ ବିଷୟ ଯଦି ଦେଖିବା, ସେଟା ବେଶୀ ଇଣ୍ଟରେଷ୍ଟିଂ, ଏକ୍ସାଇଟିଂ ବିଷୟ ଅଟେ। ପଞ୍ଚମ ବିଷୟ ହେଉଛି ମନୁଷ୍ୟମାନଙ୍କର ଆୟୁ ବୃଦ୍ଧି ହେବ। ଯିଶାଇୟ 65 ଅଧ୍ୟାୟ 21, ପୁଣି ଲୋକମାନେ ଗୃହ ନିର୍ମାଣ କରି ତହିଁରେ ବାସ କରିବେ ଓ ସେମାନେ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କରି ତହିଁର ଫଳ ଭୋଗ କରିବେ। 22, ସେମାନେ ନିର୍ମାଣ କଲେ ଅନ୍ୟ କେହି ତହିଁରେ ବାସ କରିବ ନାହିଁ, ସେମାନେ ରୋପଣ କଲେ ଅନ୍ୟ କେହି ଫଳ ଭୋଗ କରିବ ନାହିଁ, କାରଣ ଆମ୍ଭ ଲୋକମାନଙ୍କର ଆୟୁ ବୃକ୍ଷର ଆୟୁ ତୁଲ୍ୟ ହେବ ଓ ଆମ୍ଭ ମନୋନୀତ ଲୋକମାନେ ଦୀର୍ଘକାଳ ଯାଏ ଆପଣମାନଙ୍କ ହସ୍ତକୃତ କର୍ମର ଫଳ ଭୋଗ କରିବେ। ପ୍ରିୟମାନେ, 22ରେ ଲେଖା ହୁଏ ଯେ ଆମ୍ଭ ଲୋକମାନଙ୍କର ଆୟୁ ବୃକ୍ଷର ଆୟୁ ତୁଲ୍ୟ ହେବ। ବେସିକାଲି ଆମେ ଜାଣିଛୁ ଯେ ଏବେ ଲୋକମାନଙ୍କର ଆୟୁ ବହୁତ କମ୍ ଅଟେ, 70, 80, 90, ବେଶୀ ହେଲେ 100କୁ ଯାଏ। ହେଲେ ଗୋଟେ ବୃକ୍ଷର ଆୟୁ ଯଦି ଦେଖିବା, ସେଟା 100 ବର୍ଷ ଉପରେ ଯାଏ। ଆଉ ଯଦି ପବିତ୍ର ଆତ୍ମା ଏ ବାକ୍ୟରେ ଯଦି କହୁଅଛନ୍ତି ଯେ ଆମର ମନୋନୀତ ଲୋକମାନେ ଦୀର୍ଘକାଳ ଯାଏ ଆପଣମାନଙ୍କ ହସ୍ତକୃତ କର୍ମର ଫଳ ଭୋଗ କରିବେ, ଯଦି ଦୀର୍ଘକାଳ ଯାଏ ଏ ଶବ୍ଦକୁ ଆମେ ଦେଖିବା, ପବିତ୍ର ଆତ୍ମା କ'ଣ କହୁଛନ୍ତି? ସେଟା କ'ଣ 100 200 ବର୍ଷ ହେଇଥିବ? ମୁଁ ଯାହା ବିଶ୍ୱାସ କରେ ପ୍ରିୟମାନେ, ଏଇଟା ହଜାର ହଜାର ବର୍ଷ ବିଷୟରେ କୁହାଯାଇଅଛି। ଆଉ ଆମେ ଜାଣିଛୁ ଯେ ଏଇଟା ମିଲେନିଆଲ କିଙ୍ଗଡମ୍ ବିଷୟରେ କୁହାଯାଇଛି, ଯୀଶୁଖ୍ରୀଷ୍ଟଙ୍କର 1000 ବର୍ଷ ବିଷୟରେ କୁହାଯାଇଛି। ନୋହଙ୍କ ସମୟରେ ଜଳପ୍ଲାବନ ଆସିଲା, ଆଉ ସେହି ସମୟରେ ଈଶ୍ୱର ମନୁଷ୍ୟର ଆୟୁକୁ କମ୍ କରିଦେଲେ, 120 ବର୍ଷ କହିଦେଲେ, ରେଷ୍ଟ୍ରିକ୍ସନ୍ ଆସିଲା। ତା ପୂର୍ବରୁ ଆମେ ଦେଖିଛେ ଯେ ବାଇବଲରେ ଲେଖା ହୁଏ ଯେ ଲୋକେ ହଜାର ହଜାର ବର୍ଷ ବଞ୍ଚୁଥିଲେ। ବୋଧହୁଏ ସେହି ପ୍ରକାର ମିଲେନିଆଲ କିଙ୍ଗଡମରେ ମଧ୍ୟ ହେବ। ଆଉ ଆମେ ଯଦି ଷଷ୍ଠ ବିଷୟକୁ ଦେଖିବା, ମିଲେନିଆଲ କିଙ୍ଗଡମରେ ଲୋକଙ୍କର ଶାନ୍ତି ଓ ଉନ୍ନତି ହେବ। ମୀଖା ତାର 4 ଅଧ୍ୟାୟ 1ରୁ 4 ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସେଠାରେ ଏପରି ଲେଖା ହୁଏ, ମାତ୍ର ଶେଷ କାଳରେ ଏରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ଗୋଷ୍ଠୀଗଣ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ। ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଆମ୍ଭେମାନେ ଯାଉ। ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ ଓ ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା। କାରଣ ସିୟୋନ ଠାରୁ ବ୍ୟବସ୍ଥା ଓ ଯିରୂଶାଲମ ଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ପୁଣି ସେ ଅନେକ ଗୋଷ୍ଠୀୟମାନଙ୍କ ମଧ୍ୟରେ ବିଚାର କରିବେ ଓ ଦୂରସ୍ଥିତ ବଳବାନ ଗୋଷ୍ଠୀୟମାନଙ୍କ ସମ୍ବନ୍ଧରେ ନିଷ୍ପତ୍ତି କରିବେ। ତହିଁରେ ସେମାନେ ଆପଣା ଆପଣା ଖଡ଼ଗ ଭାଙ୍ଗି ଲଙ୍ଗଳର ଫାଳ କରିବେ ଓ ଆପଣା ଆପଣା ବର୍ଚ୍ଛା ଭାଙ୍ଗି ଦା ନିର୍ମାଣ କରିବେ। ଏକ ଦେଶୀୟ ଲୋକେ ଅନ୍ୟ ଦେଶୀୟ ଲୋକଙ୍କ ବିରୁଦ୍ଧରେ ଖଡ଼ଗ ଉଠାଇବେ ନାହିଁ, କିମ୍ବା ସେମାନେ ଆଉ ଯୁଦ୍ଧ ଶିଖିବେ ନାହିଁ। ମାତ୍ର ସେମାନେ ପ୍ରତ୍ୟେକ ଆପଣା ଆପଣା ଦ୍ରାକ୍ଷାଲତା ଓ ଡିମିରି ବୃକ୍ଷ ତଳେ ବସିବେ ଓ କେହି ସେମାନଙ୍କୁ ଭୟ ଦେଖାଇବ ନାହିଁ, କାରଣ ସେନାଧିପତି ସଦାପ୍ରଭୁଙ୍କର ମୁଖ ଏହା କହିଅଛି। ଆମେ ଯଦି 3 ପଦକୁ ପଢ଼ିବା, ସେଠି କ'ଣ ଲେଖା ହୁଏ ଯେ ସେମାନେ ଆପଣା ଆପଣା ଖଡ଼ଗ ଭାଙ୍ଗି ଲଙ୍ଗଳର ଫାଳ କରିବେ। କାରଣ ଖଡ଼ଗ ବା ଖଣ୍ଡାର କୌଣସି କାର୍ଯ୍ୟ ରହିବ ନାହିଁ, ଲୋକେ ଯୁଦ୍ଧ କରିବେ ନାହିଁ। ଆପଣା ଆପଣା ବର୍ଚ୍ଛା ଭାଙ୍ଗି ଦା ନିର୍ମାଣ କରିବେ ଆଉ ସେମାନେ ଖଡ଼ଗ ଉଠାଇବେ ନାହିଁ, ଯୁଦ୍ଧ ଶିଖିବେ ନାହିଁ। କାରଣ ସେଠି ଶାନ୍ତିର ରାଜା ରାଜତ୍ୱ କରୁଥିବେ, ସବୁଆଡ଼େ ଶାନ୍ତି ଥିବ, କୌଣସି ହିଂସାର ଜାଗା ସେଠି ନାହିଁ। ପ୍ରିୟମାନେ, ଏହି ଛଅଟି ବିଷୟ ଖ୍ରୀଷ୍ଟଙ୍କର 1000 ବର୍ଷ ଶାସନ କାଳରେ ହେବ, ଯାହାକୁ ଆମେ ଦ ମିଲେନିଆଲ କିଙ୍ଗଡମ୍ ବା ଦ ମିଲେନିୟମ କହୁଅଛୁ। ଆହୁରି ଅନେକ ବିଷୟ ଅଛି ପ୍ରିୟମାନେ, ଯାହା ମୁଁ ଖୋଜି ପାଇଲି, ଯାହା ମୁଁ ପଢ଼ିକି ଜାଣିଲି, ଆପଣଙ୍କ ସହିତ ସେୟାର କଲି। ଆପଣମାନେ ମଧ୍ୟ ନିଶ୍ଚୟ କମେଣ୍ଟ କରିବେ ଯେ ଆପଣମାନେ ପଢ଼ି କ'ଣ ଏସବୁ ବିଷୟ ଜାଣୁଅଛନ୍ତି, ଆଉ କହିବେ ଯେ ପ୍ରଭୁ ଯୀଶୁଙ୍କର ରାଜ୍ୟ 1000 ବର୍ଷର ଅର୍ଥଲି କିଙ୍ଗଡମ୍ରେ ଆଉ କ'ଣ କ'ଣ ହେବ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.